ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ବିବାଦ। ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ଆଜି ହୋଇପାରେ ଶୁଣାଣି। ଛତିଶଗଡ଼ ବିଧାନସଭାର ଶିଳାନ୍ୟାସ ବେଳେ ରାଜ୍ୟପାଳଙ୍କୁ କାହିଁକି ଆମନ୍ତ୍ରଣ କରାଯାଇ ନଥିଲା କହି କଂଗ୍ରେସ ଉପରେ ବର୍ଷିଲେ ଗୃହମନ୍ତ୍ରୀ। କାଳ ପାଲଟିଲା କାଳବୈଶାଖୀ, କେଉଁଠି ଉପୁଡ଼ିଲା ଗଛ ତ କେଉଁଠି ଉଡ଼ିଗଲା ଆଜବେଷ୍ଟସ୍। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 24,000 ଥର ଏବଂ କୋରାପୁଟ ଆକାଶରେ 20 ମିନିଟ୍ରେ 16,000ରୁ ଅଧିକ ଥର ବଜ୍ରପାତ ସୂଚନା। ବୈପାରିଗୁଡ଼ା ବ୍ଲକ ସେମିରି ଅଟାଳ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ସିଡିପିଓଙ୍କ ନିକଟରେ ଗ୍ରାମବାସୀ ଫେରାଦ। ଗାଁ ଲୋକେ ଗଛ ମୂଳରେ ଖୋଲିଲେ ଗ୍ରାମ୍ୟ ପ୍ରାକ୍ ଶିକ୍ଷା କେନ୍ଦ୍ର। ବଡ଼ ହୋଇ ପିଲାମାନେ ଦାଦନ ନ ଖଟିବାକୁ ଯାଆନ୍ତୁ ବୋଲି କହିଲେ ଗ୍ରାମବାସୀ। ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ପ୍ରବୀଣ ସୁଦ। ସୁବୋଧ ଜୟସ୍ୱାଲଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ପୂର୍ବରୁ କର୍ଣ୍ଣାଟକ ଡିଜିପି ଭାବେ ତୁଲାଇଥିଲେ ଦାୟିତ୍ୱ। 2 ବର୍ଷ ରହିଛି କାର୍ଯ୍ୟକାଳ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ବିଳମ୍ବିତ ରାତିରେ ହେବ ଦମ୍ପତିଙ୍କ ଯୁଗଳ ବେଶର ଦର୍ଶନ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଭିଡ଼କୁ ଦେଖି ପ୍ରାୟ 43 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ପୂର୍ବରୁ ଫାଇନାଲକୁ ଉନ୍ନୀତ ହୋଇସାରିଛି ଚେନ୍ନାଇ ସୁପର କିଙ୍ଗ। ଏବଂ 60 ବର୍ଷ ବୟସରେ ପୁଣି ଥରେ ବାହା ହେଲେ ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆସାମର ରୂପାଲି ବରୁଆ ହେଲେ ନୂଆ ଜୀବନ ସାଥୀ। ଦୁଇ ପରିବାରର ଘନିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ହେଲା ବିବାହ।